क्या कहना।
ଓମ୍ ଶାନ୍ତି। 30 ଜୁଲାଇ 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଦୁଃଖ ହର୍ତ୍ତା ସୁଖ କର୍ତ୍ତା ଏକମାତ୍ର ବାବା ହିଁ ଅଟନ୍ତି। ସେ ହିଁ ତୁମର ସବୁ ଦୁଃଖ ଦୂର କରୁଛନ୍ତି। ମନୁଷ୍ୟ କାହାର ଦୁଃଖ ଦୂର କରିପାରିବ ନାହିଁ। ପ୍ରଶ୍ନ: ବିଶ୍ୱରେ ଅଶାନ୍ତିର କାରଣ କ'ଣ? ଶାନ୍ତିର ସ୍ଥାପନା କିପରି ହେବ? ଉତ୍ତର: ବିଶ୍ୱରେ ଅଶାନ୍ତିର କାରଣ ହେଉଛି ଅନେକା ଅନେକ ଧର୍ମ। କଳିଯୁଗର ଶେଷ ସମୟରେ ଯେତେବେଳେ ଅନେକତା ହୋଇଯାଏ, ସେତେବେଳେ ଅଶାନ୍ତି ସୃଷ୍ଟି ହୁଏ। ବାବା ଆସି ଗୋଟିଏ ସତ୍ୟ ଧର୍ମର ସ୍ଥାପନା କରୁଛନ୍ତି, ଯେଉଁଠାରେ ଶାନ୍ତି ବିରାଜମାନ କରୁଛି। ତୁମେମାନେ ଜାଣିପାରୁଛ ଯେ ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟରେ ଶାନ୍ତି ଥିଲା, ପବିତ୍ର ଧର୍ମ, ପବିତ୍ର କର୍ମ ଥିଲା। କଲ୍ୟାଣକାରୀ ପିତା ପୁନର୍ବାର ସେହି ନୂଆ ଦୁନିଆ ନିର୍ମାଣ କରୁଛନ୍ତି, ଯେଉଁଠାରେ ଅଶାନ୍ତିର ଚିହ୍ନ ବର୍ଣ୍ଣ ନାହିଁ। ଓମ୍ ଶାନ୍ତି। ଆତ୍ମିକ ବାବା ବସି ଆତ୍ମିକ ପିଲାମାନଙ୍କୁ ବୁଝାଉଛନ୍ତି। ଆତ୍ମିକ ପିତାଙ୍କୁ ହିଁ ଜ୍ଞାନର ସାଗର ବୋଲି କୁହାଯାଉଛି। ଏ କଥା ତ ପିଲାମାନଙ୍କୁ ବୁଝାଯାଉଛି। ବମ୍ବେରେ ବହୁତ ସମାଜସେବକ ଅଛନ୍ତି, ସେମାନଙ୍କର ମିଟିଂ ମଧ୍ୟ ହୋଇଥାଏ। ବମ୍ବେରେ ସ୍ୱତନ୍ତ୍ର ଭାବେ ଯେଉଁଠାରେ ମିଟିଂ କରିଥାନ୍ତି, ତାର ନାମ ହେଲା ଭାରତୀୟ ବିଦ୍ୟା ଭବନ। ତେବେ ବିଦ୍ୟା ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଲା ଶାରୀରିକ ବିଦ୍ୟା, ଯାହାକି ସ୍କୁଲ କଲେଜରେ ଦିଆଯାଇଥାଏ, କିନ୍ତୁ ଏହାକୁ ବିଦ୍ୟା ଭବନ ବୋଲି କହୁଛନ୍ତି। ତେବେ ନିଶ୍ଚିନ୍ତ ଭାବରେ ସେଠାରେ ଅନ୍ୟ କିଛି କଥା ଅଛି। ବିଦ୍ୟା କାହାକୁ କୁହାଯାଏ, ଏକଥା ତ ମନୁଷ୍ୟମାନେ ଜାଣିନାହାନ୍ତି। ଏଠାରେ ତ ରୁହାନି ବିଦ୍ୟା ଭବନ ହେବା ଦରକାର। ଜ୍ଞାନକୁ ହିଁ ବିଦ୍ୟା କୁହାଯାଏ। ପରମପିତା ପରମାତ୍ମା ହିଁ ଜ୍ଞାନର ସାଗର ଅଟନ୍ତି। କୃଷ୍ଣଙ୍କୁ ଜ୍ଞାନର ସାଗର କୁହାଯିବ ନାହିଁ। ଶିବ ବାବାଙ୍କର ମହିମା ଅଲଗା, କୃଷ୍ଣଙ୍କର ମହିମା ଅଲଗା। କିନ୍ତୁ ଭାରତବାସୀ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଗୀତାର ଭଗବାନ କୃଷ୍ଣ ବୋଲି ଭାବୁଛନ୍ତି, ତେଣୁ ବିଦ୍ୟା ଭବନ ଖୋଲୁଛନ୍ତି। କିଛି ହେଲେ ବି ବୁଝୁନାହାନ୍ତି। ବିଦ୍ୟା ହେଲା ଗୀତା ଜ୍ଞାନ। ତେବେ ଏହି ଜ୍ଞାନ ତ ଏକମାତ୍ର ବାବାଙ୍କ ପାଖରେ ହିଁ ଅଛି। ସେଥିପାଇଁ ତାଙ୍କୁ ଜ୍ଞାନର ସାଗର କୁହାଯାଉଛି। କିନ୍ତୁ ମନୁଷ୍ୟ ତାଙ୍କୁ ଜାଣିନାହାନ୍ତି। ବାସ୍ତବରେ ଭାରତବାସୀଙ୍କର ଧର୍ମଶାସ୍ତ୍ର ଗୋଟିଏ, ସର୍ବଶାସ୍ତ୍ରମୟୀ ଶିରୋମଣି ଭଗବତ ଗୀତା। ତେବେ ଭଗବାନ କାହାକୁ କୁହାଯାଉଛି, ଏକଥା ମଧ୍ୟ ଭାରତବାସୀ ବୁଝୁନାହାନ୍ତି। ସେଥିପାଇଁ କୃଷ୍ଣଙ୍କୁ କିମ୍ବା ରାମଙ୍କୁ ଅଥବା ନିଜକୁ ପରମାତ୍ମା ବୋଲି କହିଦେଉଛନ୍ତି। ବର୍ତ୍ତମାନ ସମୟ ମଧ୍ୟ ତମ ପ୍ରଧାନ, କାହିଁକି ନା ରାବଣ ରାଜ୍ୟ ଅଟେ ନା। ତୁମେମାନେ ଯେତେବେଳେ କାହାକୁ ବୁଝାଉଛ, କୁହ ଶିବ ଭଗବାନ ଉବାଚ। ପ୍ରଥମେ ତ ଏହି କଥା ବୁଝିଯାଆନ୍ତୁ ଯେ ଜ୍ଞାନର ସାଗର ଏକମାତ୍ର ପରମପିତା ପରମାତ୍ମା ହିଁ ଅଟନ୍ତି, ଯାହାଙ୍କର ନାମ ଶିବ। ସେଥିପାଇଁ ଶିବରାତ୍ରି ମଧ୍ୟ ପାଳନ କରୁଛନ୍ତି। କିନ୍ତୁ ଏ କଥା କାହାକୁ ବୁଦ୍ଧିରେ ଆସୁନାହିଁ। ଶିବ ବାବା ନିଶ୍ଚିନ୍ତ ଆସିଛନ୍ତି, ସେଥିପାଇଁ ତ ଶିବରାତ୍ରି ପାଳନ କରୁଛନ୍ତି। କିନ୍ତୁ ଶିବ କିଏ, ଏକଥା ମଧ୍ୟ ଜାଣିନାହାନ୍ତି। ବାବା କହୁଛନ୍ତି, ଭଗବାନ ତ ସମସ୍ତଙ୍କର ଜଣେ ହିଁ ଅଟନ୍ତି ଏବଂ ସବୁ ଆତ୍ମାମାନେ ପରସ୍ପର ଭାଇ ଭାଇ ଅଟନ୍ତି। ସମସ୍ତ ଆତ୍ମାମାନଙ୍କର ପିତା ଏକ ପରମପିତା ପରମାତ୍ମା। ତାଙ୍କୁ ହିଁ ଜ୍ଞାନର ସାଗର ବୋଲି କୁହାଯିବ। ଦେବତାମାନଙ୍କ ପାଖରେ ଏହି ଜ୍ଞାନ ନାହିଁ। କେଉଁ ଜ୍ଞାନ? ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ କୌଣସି ମନୁଷ୍ୟମାନଙ୍କ ପାଖରେ ନାହିଁ। କହୁଛନ୍ତି, ପ୍ରାଚୀନ ଋଷିମୁନିମାନେ ମଧ୍ୟ ଏହି କଥା ଜାଣିନଥିଲେ। ପ୍ରାଚୀନର ଅର୍ଥକୁ ମଧ୍ୟ କେହି ଜାଣିନାହାନ୍ତି। ସତ୍ୟଯୁଗ, ତ୍ରେତା ଯୁଗ ହେଲା ପ୍ରାଚୀନ। ସତ୍ୟଯୁଗ ହେଉଛି ନୂଆ ଦୁନିଆ। ସେଠାରେ ତ ଋଷିମୁନି ଆଦି ନଥିଲେ। ଏହି ଋଷିମୁନିମାନେ ପରେ ଆସୁଛନ୍ତି, ସେମାନେ ମଧ୍ୟ ଏହି ଜ୍ଞାନକୁ ଜାଣିନାହାନ୍ତି। ନେତି ନେତି ଅର୍ଥାତ୍ ଆମେ କିଛି ଜାଣିନାହୁଁ ବୋଲି କହିଦେଉଛନ୍ତି। ଯଦି ମୁନି ଋଷିମାନେ ଜାଣିନାହାନ୍ତି, ତେବେ ଭାରତବାସୀ ଯେଉଁମାନେ ତମଗୁଣୀ ହୋଇଯାଇଛନ୍ତି, ସେମାନେ କିପରି ଜାଣିବେ? ବର୍ତ୍ତମାନ ବିଜ୍ଞାନର କେତେ ଅହଙ୍କାର ରହିଛି। ଏହି ବିଜ୍ଞାନ ପାଇଁ ହିଁ ଭାବୁଛନ୍ତି ଭାରତ ସ୍ୱର୍ଗ ହୋଇଯାଇଛି। ଏହାକୁ ହିଁ ମାୟାର ଆଡ଼ମ୍ବର ବୋଲି କୁହାଯାଉଛି। ଫଲ୍ ଅଫ୍ ପମ୍ପ, ମାୟାର ପତନ ନାମକ ଏକ ନାଟକ ମଧ୍ୟ ରହିଛି। ଏକଥା ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଭାରତର ପତନ ହୋଇଛି। ସତ୍ୟ ଯୁଗରେ ଉତ୍ଥାନ ଏବଂ ପତନ ହେଉଛି। ଏହା କ'ଣ ବାସ୍ତବରେ ସ୍ୱର୍ଗ କି? ଏହା ତ ମାୟାର ଆଡ଼ମ୍ବର, ଯାହାର ସମାପ୍ତି ହେବାକୁ ଯାଉଛି। ମନୁଷ୍ୟମାନେ ଭାବୁଛନ୍ତି ଏଠାରେ ବିମାନ ଅଛି, ବଡ଼ ବଡ଼ ମହଲ ଅଛି, ବିଜୁଳି ଅଛି, ତେଣୁ ଏହା ହିଁ ସ୍ୱର୍ଗ ଅଟେ। ଯଦି କାହାର ମୃତ୍ୟୁ ହୁଏ ତେବେ କୁହନ୍ତି ସ୍ୱର୍ଗବାସୀ ହେଲା। କିନ୍ତୁ ବୁଝିପାରୁନାହାନ୍ତି ଯେ ଯଦି ସ୍ୱର୍ଗକୁ ଗଲେ ତେବେ ନିଶ୍ଚିତ ଭାବରେ ସ୍ୱର୍ଗ କେଉଁଠାରେ ଅଛି ନା? ଏସବୁ ତ ରାବଣର ଆଡ଼ମ୍ବର। ବେହଦର ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି। ବର୍ତ୍ତମାନ ମାୟା ଏବଂ ଈଶ୍ୱରଙ୍କର ମଧ୍ୟରେ ଯୁଦ୍ଧ ଚାଲିଛି, ଅର୍ଥାତ୍ ଆସୁରୀ ଦୁନିଆ ଏବଂ ଈଶ୍ୱରୀୟ ଦୁନିଆ ମଧ୍ୟରେ ଯୁଦ୍ଧ ଚାଲିଛି। ଏ କଥା ମଧ୍ୟ ଭାରତବାସୀଙ୍କୁ ବୁଝାଇବାକୁ ପଡ଼ିବ। ବର୍ତ୍ତମାନ ତ ଆହୁରି ଦୁଃଖ ଆସିବାର ଅଛି, ଅସରନ୍ତି ଦୁଃଖ ଆସିବ। ସତ୍ୟ ଯୁଗରେ ହିଁ ସ୍ୱର୍ଗ ହେବ, କଳି ଯୁଗରେ ହୋଇପାରିବ ନାହିଁ। ଏ କଥା ବି କେହି ଜାଣିନାହାନ୍ତି ଯେ ପୁରୁଷ ଉତ୍ତମ ସଙ୍ଗମ ଯୁଗ କାହାକୁ କୁହାଯାଉଛି। ସେଥିପାଇଁ ବାବା ବୁଝାଉଛନ୍ତି ଯେ ଜ୍ଞାନକୁ ଦିନ କୁହାଯିବ ଏବଂ ଭକ୍ତିକୁ ରାତି। ଅନ୍ଧକାରରେ ଧକ୍କା ଖାଉଛନ୍ତି। ଭଗବାନଙ୍କ ସହିତ ମିଶିବା ପାଇଁ କେତେ ବେଦ ଶାସ୍ତ୍ର ଆଦି ପଢ଼ୁଛନ୍ତି। ବ୍ରହ୍ମାଙ୍କର ଦିନ ଏବଂ ରାତି, ଅର୍ଥାତ୍ ବ୍ରାହ୍ମଣମାନଙ୍କର ଦିନ ଏବଂ ରାତି। ତୁମେମାନେ ସଚ୍ଚା ମୁଖବଂଶାବଳୀ ବ୍ରାହ୍ମଣ ଅଟ। ଦୁନିଆରେ ଥିବା ବ୍ରାହ୍ମଣ ତ କଳିଯୁଗୀ କୋଳ ବଂଶାବଳୀ ଅଟନ୍ତି। ତୁମେ ହେଉଛ ସଚ୍ଚା ପୁରୁଷୋତ୍ତମ ସଙ୍ଗମଯୁଗୀ ବ୍ରାହ୍ମଣ। ଏହି କଥାକୁ କାହାକୁ ଆଉ କେହି ବି ଜାଣିନାହାନ୍ତି। ଯେତେବେଳେ ବୁଝିଯିବେ ସେତେବେଳେ ବୁଦ୍ଧିରେ ଆସିବ ଯେ ଆମେ କ'ଣ କରୁଛୁ। ଭାରତ ସତ୍ୱପ୍ରଧାନ ଥିଲା, ଯାହାକୁ ସ୍ୱର୍ଗ କୁହାଯାଉଥିଲା। ତେବେ ନିଶ୍ଚିତ ଭାବରେ ଏହା ନର୍କ। ସେଥିପାଇଁ ତ ନର୍କରୁ ସ୍ୱର୍ଗକୁ ଯାଉଛନ୍ତି। ସେଠାରେ ଶାନ୍ତି ଏବଂ ସୁଖ ଅଛି, ତାହା ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଅଟେ ନା? ତୁମେମାନେ ସମସ୍ତଙ୍କୁ ବୁଝାଇ ପାରିବ। ମନୁଷ୍ୟମାନଙ୍କର ବୃଦ୍ଧି କିପରି କମ୍ ହୋଇପାରିବ, ଅଶାନ୍ତି କିପରି କମ୍ ହୋଇପାରିବ? ଏହି ପୁରୁଣା କଳିଯୁଗରେ ଅଶାନ୍ତି ରହିଛି। ନୂଆ ଦୁନିଆରେ ହିଁ ଶାନ୍ତି ରହିବ। ସ୍ୱର୍ଗରେ ଶାନ୍ତି ଅଛି ନା? ତାକୁ ହିଁ ଆଦି ସନାତନ ଦେବୀ ଦେବତା ଧର୍ମ କୁହାଯାଉଛି। ହିନ୍ଦୁ ଧର୍ମ ତ ବର୍ତ୍ତମାନ ସମୟର, ଯାହାକୁ ଆଦି ସନାତନ ଧର୍ମ କୁହାଯାଇପାରିବ ନାହିଁ। ଏମାନେ ତ ହିନ୍ଦୁସ୍ଥାନର ନାମ ଅନୁସାରେ ନିଜକୁ ହିନ୍ଦୁ ବୋଲି କହିଦେଉଛନ୍ତି। ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ସେଠାରେ ସମ୍ପୂର୍ଣ୍ଣ ପବିତ୍ରତା, ସୁଖ, ଶାନ୍ତି, ସ୍ୱାସ୍ଥ୍ୟ, ସମ୍ପତ୍ତି ଆଦି ସବୁ ଥିଲା। ବର୍ତ୍ତମାନ ଡାକୁଛନ୍ତି ଆମେ ପତିତ ହୋଇଯାଇଛୁ, ହେ ପତିତ ପାବନ ଆସ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପତିତ ପାବନ କିଏ? କୃଷ୍ଣକୁ ତ ପତିତ ପାବନ କୁହାଯାଇପାରିବ ନାହିଁ। ପତିତ ପାବନ ପରମପିତା ପରମାତ୍ମା, ଯିଏକି ଜ୍ଞାନର ସାଗର ଅଟନ୍ତି, ସିଏ ହିଁ ଆସି ତୁମକୁ ପାଠ ପଢ଼ାଉଛନ୍ତି। ଜ୍ଞାନକୁ ପାଠପଢ଼ା କୁହାଯାଏ। ତେବେ ସବୁକିଛି ଗୀତା ଉପରେ ହିଁ ନିର୍ଭର କରୁଛି। ଏବେ ତୁମେ ପ୍ରଦର୍ଶନୀ, ମ୍ୟୁଜିୟମ୍ ଆଦି ତିଆରି କରୁଛ, କିନ୍ତୁ କେହି ବି ବିକେର ଅର୍ଥକୁ ବୁଝୁନାହାନ୍ତି। ଭାବୁଛନ୍ତି ଏହା କୌଣସି ନୂଆ ଧର୍ମ ଅଟେ। ଶୁଣୁଛନ୍ତି କିନ୍ତୁ କିଛି ବି ବୁଝୁନାହାନ୍ତି। ବାବା କହୁଛନ୍ତି ଏମାନେ ବିଲକୁଲ ତମପ୍ରଧାନ ପଥର ବୁଦ୍ଧି ହୋଇଯାଇଛନ୍ତି। ବର୍ତ୍ତମାନ ସମୟରେ ବିଜ୍ଞାନର ଗର୍ବ ମଧ୍ୟ ବହୁତ ହୋଇଗଲାଣି। ବିଜ୍ଞାନ ଦ୍ୱାରା ହିଁ ନିଜର ବିନାଶ କରୁଛନ୍ତି। ତେଣୁ ଏମାନଙ୍କୁ ପଥର ବୁଦ୍ଧି କୁହାଯିବ ନା? ଏମାନଙ୍କୁ କ'ଣ ପାରସ ବୁଦ୍ଧି ବୋଲି କୁହାଯିବ କି? ନିଜର ବିନାଶ ପାଇଁ ହିଁ ବୋମା ଆଦି ତିଆରି କରୁଛନ୍ତି। ଏପରି ନୁହେଁ ଯେ ଶଙ୍କର କୌଣସି ବିନାଶ କରୁଛନ୍ତି ନା, ଏମାନେ ନିଜର ବିନାଶ କରିବା ପାଇଁ ହିଁ ସବୁକିଛି ତିଆରି କରିଛନ୍ତି। କିନ୍ତୁ ନିଜକୁ ତମ ପ୍ରଧାନ ପଥର ବୁଦ୍ଧି ବୋଲି ଭାବୁନାହାନ୍ତି। ଯାହା କିଛି ବି ତିଆରି କରୁଛନ୍ତି ଏହି ପୁରୁଣା ସୃଷ୍ଟିର ବିନାଶ ପାଇଁ।
ଏହି ପୁରୁଣା ଦୁନିଆର ବିନାଶ ହେବ, ତେବେ ଯାଇ ପୁଣି ନୂଆ ଦୁନିଆର ଜୟ ଜୟକାର ହେବ। ସେମାନେ ଭାବୁଛନ୍ତି ସ୍ତ୍ରୀମାନଙ୍କର ଦୁଃଖ କିପରି ଦୂର କରିବୁ, କିନ୍ତୁ ମନୁଷ୍ୟମାନେ କ'ଣ କେବେ କାହାର ଦୁଃଖ ଦୂର କରିପାରିବେ? ଦୁଃଖ ହର୍ତ୍ତା ସୁଖକର୍ତ୍ତା ତ ଏକମାତ୍ର ବାବା। ଦେବତାମାନଙ୍କୁ ମଧ୍ୟ ଦୁଃଖ ହର୍ତ୍ତା ସୁଖକର୍ତ୍ତା କୁହାଯିବ ନାହିଁ। ଶ୍ରୀକୃଷ୍ଣ ମଧ୍ୟ ଦେବତା, ତାଙ୍କୁ ମଧ୍ୟ ଭଗବାନ କୁହାଯାଇପାରିବ ନାହିଁ। କିନ୍ତୁ ଏକଥା ମଧ୍ୟ ବୁଝୁନାହାନ୍ତି। ଯେଉଁମାନେ ବୁଝୁଛନ୍ତି ସେମାନେ ବ୍ରାହ୍ମଣ ହୋଇ ପୁଣି ଅନ୍ୟମାନଙ୍କୁ ମଧ୍ୟ ବୁଝାଇଥାନ୍ତି। ଯେଉଁମାନେ ରାଜପଦର ଅଧିକାରୀ ଅଥବା ଆଦି ସନାତନ ଦେବତା ଧର୍ମର, ସେଇମାନେ ହିଁ ଏହି ଜ୍ଞାନ ମାର୍ଗକୁ ଆସୁଛନ୍ତି। ଲକ୍ଷ୍ମୀ ନାରାୟଣ ସ୍ୱର୍ଗର ମାଲିକ କିପରି ହେଲେ? ଏଭଳି କି କର୍ମ କରିଲେ ଯାହାଦ୍ୱାରା ବିଶ୍ୱର ମାଲିକ ହୋଇଗଲେ? ବର୍ତ୍ତମାନ ଏହି କଳିଯୁଗର ଅନ୍ତିମ ସମୟରେ ଅନେକ ଧର୍ମ ରହିଛି, କିନ୍ତୁ ଅଶାନ୍ତି ହେଉଛି। ନୂଆ ଦୁନିଆରେ ଏପରି ହେବ ନାହିଁ। ବର୍ତ୍ତମାନ ହେଲା ସଙ୍ଗମ ଯୁଗ, ଯେତେବେଳେ କି ବାବା ଆସି ରାଜଯୋଗ ଶିଖାଉଛନ୍ତି। ବାବା ହିଁ ଆମକୁ କର୍ମ, ଅକର୍ମ, ବିକର୍ମର ଜ୍ଞାନ ଶୁଣାଉଛନ୍ତି। ଆତ୍ମା ଏଠାରେ ଶରୀର ଧାରଣ କରି କର୍ମ କରିଥାଏ। ସତ୍ୟଯୁଗରେ ଯେଉଁ କର୍ମ କରିଥାଏ ତାହା ଅକର୍ମ ହୋଇଥାଏ, ସେଠାରେ ବିକର୍ମ ହୋଇନଥାଏ। ତେଣୁ ସେଠାରେ ଦୁଃଖ ନଥାଏ। କର୍ମ, ଅକର୍ମ, ବିକର୍ମର ଗୁହ୍ୟ ଗତିକୁ ବାବା ହିଁ ଆସି ଏହି ଅନ୍ତିମ ସମୟରେ ଶୁଣାଉଛନ୍ତି। ବାବା କହୁଛନ୍ତି, ମୁଁ ଏହାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମର ଅନ୍ତିମ ସମୟରେ ଆସୁଛି। ଏବେ ଏହି ରଥରେ ମୁଁ ପ୍ରବେଶ କରୁଛି। ଅକାଳ ମୂରତ ଆତ୍ମାର ଏହା ରଥ ଅଟେ। ଅକାଳ ମୂରତ କେବଳ ଅମୃତ ସହରରେ ନୁହେଁ, ସବୁ ମନୁଷ୍ୟମାନଙ୍କର ଅକାଳ ତଖତ ରହିଛି। ଆତ୍ମା ଅକାଳ ମୂରତ ଅଟେ। ଏହି ଶରୀର କଥାବାର୍ତ୍ତା କରେ, ଚଲାବୁଲା କରେ। ଅକାଳ ଆତ୍ମାର ଏହା ଚୈତନ୍ୟ ସିଂହାସନ। ସମସ୍ତେ ତ ଅକାଳ ମୂରତ ଅଟନ୍ତି, ବାକି ଶରୀରକୁ କାଳ ଖାଇଯାଏ, ଆତ୍ମା ତ ଅକାଳ। ଏହି ଶରୀର ରୂପୀ ସିଂହାସନକୁ ତ ଶେଷ କରିଦେଉଛନ୍ତି। ସତ୍ୟଯୁଗରେ ଏହି ଆତ୍ମା ରୂପୀ ସିଂହାସନ ବହୁତ କମ ହେବ। ବର୍ତ୍ତମାନ ସମୟରେ କୋଟି କୋଟି ଆତ୍ମାଙ୍କର ତଖତ ସିଂହାସନ ରହିଛି। ଆତ୍ମାକୁ ହିଁ ଅକାଳ କୁହାଯାଉଛି। ଆତ୍ମା ହିଁ ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେଉଛି। ମୁଁ ତ ସର୍ବଦା ସତ୍ୱ ପ୍ରଧାନ ପବିତ୍ର ଅଟେ। ଯଦିଓ କହୁଛନ୍ତି ଏହା ଭାରତର ଯୋଗ, କିନ୍ତୁ ଭାବୁଛନ୍ତି ଏହା କୃଷ୍ଣ ଶିଖାଇଥିଲେ। ଗୀତାକୁ ମଧ୍ୟ ଖଣ୍ଡନ କରିଦେଉଛନ୍ତି। ଜୀବନ କାହାଣୀରେ ନାମ ବଦଳାଇ ଦେଇଛନ୍ତି। ପିତାଙ୍କ ପରିବର୍ତ୍ତେ ପୁତ୍ରର ନାମ ଲେଖିଦେଇଛନ୍ତି। ଶିବରାତ୍ରି ପାଳନ କରୁଛନ୍ତି, କିନ୍ତୁ ସିଏ କିପରି ଆସୁଛନ୍ତି ଏ କଥା ଜାଣିନାହାନ୍ତି। ଶିବ ହେଉଛନ୍ତି ପରମାତ୍ମା, ତାଙ୍କର ମହିମା ବିଲକୁଲ ଅଲଗା। ଆତ୍ମାମାନଙ୍କର ମହିମା ମଧ୍ୟ ଅଲଗା। ପିଲାମାନେ ଜାଣିଛନ୍ତି ଯେ ରାଧା କୃଷ୍ଣ ହିଁ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ଲକ୍ଷ୍ମୀ ନାରାୟଣ ଯୁଗଳ ରୂପକୁ ହିଁ ବିଷ୍ଣୁ କୁହାଯାଉଛି। ଏଥିରେ କୌଣସି ଫରକ ନାହିଁ। ବାକି 8 ଭୁଜା 4 ଭୁଜା ବାଲା କୌଣସି ମନୁଷ୍ୟ ନାହାନ୍ତି। ଦେବୀମାନଙ୍କୁ କେତେ ଭୁଜାଧାରୀ ଦେଖାଉଛନ୍ତି। ବୁଝାଇବାରେ ସମୟ ଲାଗୁଛି। ବାବା କହୁଛନ୍ତି, ମୁଁ ଦୀନବନ୍ଧୁ ଅଟେ। ମୁଁ ଯେତେବେଳେ ଆସୁଛି ସେତେବେଳେ ଭାରତ ଗରିବ ହୋଇଯାଉଛି। ରାହୁର ଗ୍ରହଣ ପଡ଼ୁଛି। ଆଗରୁ ବୃହସ୍ପତିର ଦଶା ଥିଲା, ଏବେ ରାହୁର ଗ୍ରହଣ କେବଳ ଭାରତ ଉପରେ ନୁହେଁ, ସାରା ବିଶ୍ୱ ଉପରେ ପଡ଼ିଛି। ସେଇଥିପାଇଁ ବାବା ଭାରତକୁ ଆସି ନୂଆ ଦୁନିଆ ସ୍ଥାପନା କରୁଛନ୍ତି, ଯାହାକୁ ସ୍ୱର୍ଗ କୁହାଯାଉଛି। ଭଗବାନ ଉବାଚ, ମୁଁ ତୁମମାନଙ୍କୁ ରାଜାମାନଙ୍କର ରାଜା ଦୁଇ ମୁକୁଟଧାରୀ ସ୍ୱର୍ଗର ମାଲିକ କରିଦେଉଛି। 5000 ବର୍ଷ ପୂର୍ବରୁ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ଯାହାକି ବର୍ତ୍ତମାନ ନାହିଁ। ଏବେ ସମସ୍ତେ ତମ ପ୍ରଧାନ ହୋଇଗଲେଣି। ବାବା ସ୍ୱୟଂ ନିଜର ଅର୍ଥାତ୍ ରଚୟିତା ଏବଂ ରଚନାର ପରିଚୟ ଦେଉଛନ୍ତି। ତୁମ ପାଖକୁ ପ୍ରଦର୍ଶନୀ, ମ୍ୟୁଜିୟମ୍ ଆଦିକୁ ଏତେ ସବୁ ଆସୁଛନ୍ତି, କିନ୍ତୁ ସମସ୍ତେ ବୁଝୁନାହାନ୍ତି। କ୍ୱଚିତ୍ କେହି କେହି ଏହି ଜ୍ଞାନକୁ ବୁଝି କୋର୍ସ କରୁଛନ୍ତି। ତେବେ ରଚୟିତା ଏବଂ ରଚନାକୁ କେହି ଜାଣିନାହାନ୍ତି। ବେହେଦର ବାବା ତ ରଚୟିତା ଅଟନ୍ତି, ତାଙ୍କଠାରୁ ଆମକୁ ବେହେଦର ସମ୍ପତ୍ତି ମିଳୁଛି। ଏହି ଜ୍ଞାନ ବାବା ହିଁ ଦେଉଛନ୍ତି।
ପୁଣି ରାଜତ୍ୱ ମିଳିଗଲେ ସେଠାରେ ଜ୍ଞାନର କୌଣସି ଆବଶ୍ୟକତା ରହିବ ନାହିଁ। ନୂଆ ଦୁନିଆ ସ୍ୱର୍ଗକୁ ତ ସଦ୍ଗତି ଏବଂ ପୁରୁଣା ଦୁନିଆ ନର୍କକୁ ଦୁର୍ଗତି କୁହାଯାଉଛି। ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି। ପିଲାମାନଙ୍କୁ ମଧ୍ୟ ଏହିଭଳି ବୁଝାଇବାକୁ ପଡ଼ିବ। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଦେଖାଇବା ଉଚିତ। ବର୍ତ୍ତମାନ ବିଶ୍ୱରେ ଶାନ୍ତି ସ୍ଥାପନା ହେଉଛି। ଏବେ ସୃଷ୍ଟି ରୂପୀ କଳ୍ପ ବୃକ୍ଷର ଆଦି ସନାତନ ଦେବୀ ଦେବତା ଧର୍ମ ରୂପୀ ମୂଳଦୁଆ ନାହିଁ, ଯାହାକି ବାବା ସ୍ଥାପନା କରୁଛନ୍ତି। ସେଠାରେ ଦେବତାମାନଙ୍କର ପବିତ୍ର ଧର୍ମ, ପବିତ୍ର କର୍ମ ଥିଲା। ଏବେ ଏହା ହେଲା ବିକାରୀ ଦୁନିଆ। ନୂଆ ଦୁନିଆକୁ ନିର୍ବିକାରୀ ଦୁନିଆ, ଶିବାଳୟ କୁହାଯାଉଥିଲା। ତେବେ ସମସ୍ତଙ୍କୁ ଏହି କଥା ବୁଝାଇବାକୁ ହେବ। ତେବେ ବିଚାରାମାନଙ୍କର କିଛି କଲ୍ୟାଣ ହୋଇଯିବ। ବାବାଙ୍କୁ ହିଁ କଲ୍ୟାଣକାରୀ କୁହାଯାଉଛି, ଯିଏ ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। କଲ୍ୟାଣକାରୀ ଯୁଗରେ କଲ୍ୟାଣକାରୀ ବାବା ଆସି ସମସ୍ତଙ୍କର କଲ୍ୟାଣ କରୁଛନ୍ତି। ପୁରୁଣା ଦୁନିଆକୁ ପରିବର୍ତ୍ତନ କରି ନୂଆ ଦୁନିଆ ସ୍ଥାପନା କରୁଛନ୍ତି। ଜ୍ଞାନ ଦ୍ୱାରା ସଦ୍ଗତି ହୋଇଥାଏ। ଏହା ଉପରେ ପ୍ରତ୍ୟେକ ଦିନ ସମୟ ନେଇ ବୁଝାଇ ପାରିବ। କୁହ, ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଆମେ ହିଁ ଜାଣିଛୁ। ବର୍ତ୍ତମାନ ଗୀତାର ଅଧ୍ୟାୟ ଚାଲିଛି, ଯେଉଁ ସମୟରେ କି ଭଗବାନ ଆସି ରାଜଯୋଗ ଶିଖାଇଥିଲେ, ଦୁଇ ମୁକୁଟଧାରୀ କରାଇଥିଲେ। ଏହି ଲକ୍ଷ୍ମୀ ନାରାୟଣ ମଧ୍ୟ ରାଜଯୋଗ ଦ୍ୱାରା ଏପରି ହୋଇଛନ୍ତି। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ବାବାଙ୍କ ଠାରୁ ରାଜଯୋଗ ଶିଖୁଛନ୍ତି। ବାବା ପ୍ରତ୍ୟେକ କଥା କେତେ ସହଜ କରି ବୁଝାଉଛନ୍ତି। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ରାଜଯୋଗର ପାଠପଢ଼ା ହିଁ ରୋଜଗାରର ଆଧାର ଅଟେ, କାହିଁକି ନା ଏହାଦ୍ୱାରା ହିଁ ଆମେ ରାଜାମାନଙ୍କର ରାଜା ହେଉଛୁ। ତେଣୁ ଏହି ଆତ୍ମିକ ପାଠପଢ଼ାକୁ ପ୍ରତିଦିନ ପଢ଼ିବାକୁ ହେବ ଏବଂ ପଢ଼ାଇବାକୁ ହେବ। 2, ସଦା ସର୍ବଦା ଏହି ନିଶା ରହିଥାଉ ଯେ ଆମେ ବ୍ରାହ୍ମଣମାନେ ହିଁ ପ୍ରକୃତ ମୁଖ ବଂଶାବଳୀ ଅଟୁ। ଆମେ କଳିଯୁଗୀ ରାତ୍ରିରୁ ବାହାରି ଦିନକୁ ଆସିଯାଉଛୁ। ଏହା କଲ୍ୟାଣକାରୀ ପୁରୁଷୋତ୍ତମ ଯୁଗ ଅଟେ। ଏଥିରେ ନିଜର ଏବଂ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ବରଦାନ, ପ୍ରତ୍ୟେକ ଶ୍ରେଷ୍ଠ ସଂକଳ୍ପକୁ କର୍ମରେ ପରିଣତ କରୁଥିବା ମାଷ୍ଟର ସର୍ବଶକ୍ତିମାନ ଭବ। ମାଷ୍ଟର ସର୍ବଶକ୍ତିମାନ ଅର୍ଥାତ୍ ଯାହାଙ୍କର ସଂକଳ୍ପ ଏବଂ କର୍ମ ସମାନ ହୋଇଥିବ। ଯଦି ସଂକଳ୍ପ ବହୁତ ଶ୍ରେଷ୍ଠ ହୋଇଥିବ କିନ୍ତୁ କର୍ମ ସଂକଳ୍ପ ଅନୁସାରେ ହେଉନଥିବ, ତେବେ ମାଷ୍ଟର ସର୍ବଶକ୍ତିମାନ କୁହାଯିବ ନାହିଁ। ତେଣୁ ଚେକ୍ କର, ଯାହା ବି ଶ୍ରେଷ୍ଠ ସଂକଳ୍ପ କରୁଛ ସେଗୁଡ଼ିକ କର୍ମ ପର୍ଯ୍ୟନ୍ତ ଆସୁଛି ନା ନାହିଁ। ମାଷ୍ଟର ସର୍ବଶକ୍ତିମାନଙ୍କର ଲକ୍ଷଣ ହେଲା, ଯେଉଁ ଶକ୍ତି ଯେତେବେଳେ ଆବଶ୍ୟକ ହେଉଥିବ ତାହା ସେହି ସମୟରେ କାର୍ଯ୍ୟରେ ଲାଗୁଥିବ। ସ୍ଥୂଳ ଏବଂ ସୂକ୍ଷ୍ମ ଶକ୍ତିଗୁଡ଼ିକ ଏଇଭଳିଆ ଆୟତରେ ରହୁଥିବେ, ଯାହାକି ଯେଉଁ ଶକ୍ତିକୁ ଯେତେବେଳେ କାର୍ଯ୍ୟରେ ଲଗାଇବାକୁ ଚାହିଁଲେ ଲଗାଇ ପାରୁଥିବ। ସ୍ଲୋଗାନ, ଜ୍ଞାନୀ ତୁ ଆତ୍ମା ପିଲାମାନଙ୍କ ଭିତରେ ଯଦି କ୍ରୋଧ ରହିବ, ତେବେ ଏହାଦ୍ୱାରା ବାବାଙ୍କର ନାମର ଗ୍ଲାନି ହେବ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀର ତିନି ସମାନ। ମୁଁ ବିଜୟୀ ଆତ୍ମା ଅଟେ, ମୁଁ ଶ୍ରେଷ୍ଠ ଆତ୍ମା ଅଟେ, ମୁଁ ଅନୁଭବୀ ଆତ୍ମା ଅଟେ।